ହାଇ ଫ୍ରେଣ୍ଡସ୍, ମୁଁ ନରୋତ୍ତମ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍, ଯାହାର ନାଁ ହେଉଛି ନରୋତ୍ତମ। ସବ୍ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କୁ କ୍ୟାସବ୍ୟାକ୍ ପଏଣ୍ଟ ରିଡିମ୍ କ'ଣ କେମିତି କରାଯାଏ ସେଇଟା ଦେଖେଇବି। ତ ଆପଣମାନେ ଜାଣିଥିବେ କି ପେଟିଏମ୍ରେ ଯଦି ଆପଣ କିଛି ଟ୍ରାଞ୍ଜାକ୍ସନ୍ କରୁଛନ୍ତି କିମ୍ବା ସ୍କାନ୍ ପେ କରୁଛନ୍ତି କିମ୍ବା add money to wallet କରୁଛନ୍ତି କିମ୍ବା କୌଣସି ଫ୍ରେଣ୍ଡକୁ ସେଣ୍ଡ ମନି କରୁଛନ୍ତି, ତା ବଦଳରେ ଆପଣମାନଙ୍କୁ କ୍ୟାସବ୍ୟାକ୍ ପଏଣ୍ଟ ମିଳିଥାଏ। କ୍ୟାସବ୍ୟାକ୍ ମିଳିନଥାଏ, କ୍ୟାସବ୍ୟାକ୍ ପଏଣ୍ଟ ମିଳିଥାଏ। ତ ଆପଣମାନେ ଭାବୁଥିବେ ସେ କ୍ୟାସବ୍ୟାକ୍ ପଏଣ୍ଟ କ'ଣ କେମିତି ରିଡିମ୍ କରାଯାଏ। ତାହେଲେ ମୁଁ ଆପଣମାନଙ୍କୁ ଏ କ୍ୟାସବ୍ୟାକ୍ ରିଡିମ୍ଟା ଦେଖେଇବି, ତା ସହିତ IOCL reward point ଦେଖେଇବି, ତା ସହିତ SBI reward point ମଧ୍ୟ କ'ଣ କେମିତି ରିଡିମ୍ କରାଯାଏ ତାକୁ ବି ମଧ୍ୟ ଦେଖିବି। ତାହେଲେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯେଉଁଟାକି ବିନା ସ୍କିପ୍ରେ ଭିଡ଼ିଓର ମଜା ନିଅନ୍ତୁ। ଏବଂ ଏଇ ଭିଡ଼ିଓର ଲାଷ୍ଟକୁ, ମାନେ ଏ ଭିଡ଼ିଓ ପରେ ପରେ ଗୋଟେ ବଢ଼ିଆ ଭିଡ଼ିଓ ଅଛି, ଯେଉଁଟା ହେଉଛି CoinDCS crypto currency, ଯେଉଁଥିରେ କି ଆପଣମାନଙ୍କୁ କିଛି ବି କରିବାକୁ ପଡ଼ିବନି। ବାସ୍ ଆପଣମାନଙ୍କୁ କିଛି ପ୍ରୋମୋ କୋଡ଼୍ ମିଳିବ। ସେ ପ୍ରୋମୋ କୋଡ଼୍କୁ ଆପ୍ଲାଏ କଲା ପରେ ଆପଣମାନେ 100 BTC ପାଇବେ, ତାପରେ 150 BTC, ତାପରେ 100 BTC, ଏମିତି କରିକି ଆପଣମାନଙ୍କୁ 500 BTC coin ଫ୍ରିରେ ମିଳିବ। ତାହେଲେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓକୁ ମଜା ନିଅନ୍ତୁ। ତାହେଲେ ଆସନ୍ତୁ ଦେଖିବା କ'ଣ କେମିତି କ୍ୟାସବ୍ୟାକ୍ ପଏଣ୍ଟ ରିଡିମ୍ କରାଯାଏ। ଫାର୍ଷ୍ଟ ଆପଣମାନଙ୍କୁ ପେଟିଏମ୍ ଆପ୍ଲିକେସନ୍ ଓପନ୍ କରିବାକୁ ପଡ଼ିବ। ପେଟିଏମ୍ ଆପ୍ଲିକେସନ୍ ଓପନ୍ କଲା ପରେ ଆପଣମାନେ କ୍ୟାସବ୍ୟାକ୍ ସେକ୍ସନ୍ ଗଲା ପରେ ଏଠି ଆପଣମାନେ ଦେଖିପାରୁଥିବେ କ୍ୟାସବ୍ୟାକ୍ ପଏଣ୍ଟ। ତ ସେଠି ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ମିଳିବ "Convert point to Paytm wallet"। ତ ଏମିତି କିଛି ଆପଣଙ୍କୁ ଦେଖିବାକୁ ମିଳିବ। ଯଦି ବି ସେଠି ନ ମିଳୁଛି, ତ ଏବେ କୌଣସି କାରଣବଶତଃ ପେଟିଏମ୍ ସେ ଅପସନ୍ ହାଇଡ଼୍ କରିଦେଇଛି। ତ ଯଦି ଆପଣମାନଙ୍କର ପେଟିଏମ୍ ବିଜନେସ୍ ଅଛି, ତାହେଲେ ସେ ପେଟିଏମ୍ ବିଜନେସ୍କୁ ଯାଇକରି ଆପଣମାନେ ତାପରେ ଆପଣ ଆଭେଲେବୁଲ୍ ରିୱାର୍ଡ଼ ପଏଣ୍ଟ, ତ ସେ ପଏଣ୍ଟ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣମାନଙ୍କୁ କିଛି ପଏଣ୍ଟ ଦେଖିବେ। ଯଦି ଆପଣମାନଙ୍କର କିଛି ପଏଣ୍ଟ ଥାଏ, ତ ସେ ପଏଣ୍ଟ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସେଠି ରିଡିମ୍ କରିବେ। ରିଡିମ୍ ହେଇଗଲା ପରେ ଆପଣମାନଙ୍କୁ ପେଟିଏମ୍ର ଗିଫ୍ଟ ଭାଉଚରରେ ଆପଣଙ୍କର ଯେତିକି ପଇସା ଥିବ ସେଇଟା ପଳେଇ ଆସିବ। ଯେମିତି ମୋ କେସ୍ରେ ମୋର ଥିଲା 6000 ସମଥିଙ୍ଗ, ଏମିତି କିଛି ପଏଣ୍ଟ ଅଛି, ଯେଉଁଟାକି ମୁଁ ରିଡିମ୍ କରିବି 5000, କାହିଁକିନା 6000ର କିଛି ଅପସନ୍ ହିଁ ନାହିଁ। 5000 ପଏଣ୍ଟ ରିଡିମ୍ କଲା ପରେ ମୋର ପେଟିଏମ୍ ଗିଫ୍ଟ ଭାଉଚରରେ ସେ ରିଡିମ୍ ପଏଣ୍ଟ ମାନେ ବାଲାନ୍ସ ଆସିଗଲା। ତାପରେ ମୁଁ ଏ ବାଲାନ୍ସକୁ କୌଣସି ମର୍ଚାଣ୍ଟ ସ୍କାନ୍ କରି ପେ କରିପାରିବି କିମ୍ବା ରିଚାର୍ଜ କରିପାରିବି। ଏମିତି କିଛି ମୋ ବାଲାନ୍ସକୁ ମୁଁ ୟୁଜ୍ କରିପାରିବି। ଯଦି ଆପଣମାନେ ପେଟିଏମ୍ କ୍ୟାସବ୍ୟାକ୍ ପଏଣ୍ଟ ଅଧିକା ପାଇବାକୁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କୁ ପେଟିଏମ୍ କ୍ୟାସବ୍ୟାକ୍ ସେକ୍ସନକୁ ଯିବାକୁ ପଡ଼ିବ। ସେଠିକି ଆପଣମାନଙ୍କୁ UPI offer ଦେଖିବେ, ନହେଲେ କିମ୍ବା add money to wallet offer, ଏମିତି କିଛି ବହୁତ କିଛି ଅପସନ୍ ଅଛି। ସେଠି କ୍ଲିକ୍ କଲା ପରେ ଆପଣଙ୍କୁ ଦେଖିବାକୁ ଗୋଟେ ଅପସନ୍ ଅଛି କି ଯଦି ଆପଣମାନେ 1000 ଟଙ୍କା ୱାଲେଟ୍ରେ ଆଡ଼୍ କରୁଛନ୍ତି, ତାହେଲେ ତା ବଦଳରେ ଆପଣଙ୍କୁ ହଜାରର କ୍ୟାସବ୍ୟାକ୍ ପଏଣ୍ଟ ମିଳିବ। ତାହେଲେ ଏଇଟା ଆଡ଼ର ପ୍ରୋସେସ୍ ବି କିଛି ଅଲଗା ଅଛି। ତ ସେ ପ୍ରୋସେସ୍ଟା ହେଉଛି, ଯଦି ଆପଣମାନେ ଫାଷ୍ଟ ଆଡ଼୍ ମନି କରିବେ, ମୁଁ ଆପଣଙ୍କୁ ଏକ୍ଜାମ୍ପଲ୍ ଟଙ୍କାଟା ଆଡ଼୍ କରି ଦେଖାଇ ଦେଉଛି। ଏକ୍ଜାମ୍ପଲ୍ ଟଙ୍କାଟା ଆଡ଼୍ କରୁଛି। ତ ନେକ୍ସଟ ଆଡ଼୍ ମନି ଗଲା ପରେ ଆପଣଙ୍କୁ ବହୁତ ସାରା ଅପସନ୍ ଦେଖେଇବ, ଯେମିତି ଆପଣଙ୍କର ଯେତେଟା ବ୍ୟାଙ୍କ ଥିବ କିମ୍ବା ଡେବିଟ୍ କାର୍ଡ଼, କ୍ରେଡ଼ିଟ୍ କାର୍ଡ଼, ଏମିତି କିଛି ଅପସନ୍ ଦେଖେଇବ। ନେକ୍ସଟ ଆପଣ ଉପରୁ ସ୍କ୍ରଲ୍ କଲା ପରେ UPI, ଭୀମ୍ UPI, ଏମିତି କିଛି ଅପସନ୍ ଅଛି, ସେଠି କ୍ଲିକ୍ କରିବେ। ତ ସେଠି କ୍ଲିକ୍ କଲା ପରେ ଆପଣମାନଙ୍କର UPI link ଯେତେ ଯେତେ ଗୁଡ଼ିଏ ଆପ୍ଲିକେସନ୍ ଥିବ, ସେଗୁଡ଼ା ସବୁ ଶୋ କରିଯିବ। ତ ସେଠି ଆପଣମାନେ ପେଟିଏମ୍ ଲୋଗୋ ଉପରେ କ୍ଲିକ୍ କରିବେ। ଲୋଗୋ କ୍ଲିକ୍ କଲା ପରେ ସେଠି ଆପଣ ପେ କରିବେ। ଏମିତି ଯଦି ଆପଣ ଏଇ ଥ୍ରୁରୁ ପେ କରୁଛନ୍ତି କିମ୍ବା ଆଡ଼୍ କରୁଛନ୍ତି, ତାହେଲେ ଆପଣମାନଙ୍କୁ ୱାଲେଟ୍ କାଉଣ୍ଟ ହେବ, ମତଲବ ଏ ଅଫର୍ଟା କାଉଣ୍ଟ ହେବ। ଅଫର୍ କାଉଣ୍ଟ ହେଲା ପରେ ଆପଣଙ୍କୁ କ୍ୟାସବ୍ୟାକ୍ ପଏଣ୍ଟ ମିଳିଯିବ। ଏବେ ନେକ୍ସଟ ଦେଖିବା ଆପଣମାନେ ୟୋନୋ ରିୱାର୍ଡ଼ ପଏଣ୍ଟ। ଯଦି ଆପଣମାନେ କେବେ କାର୍ଡ଼ଲେସ୍ ଟ୍ରାଞ୍ଜାକ୍ସନ୍ କରନ୍ତି କିମ୍ବା କାର୍ଡ଼ ଟ୍ରାଞ୍ଜାକ୍ସନ୍ କରୁଛନ୍ତି, ଯେଉଁଠିକି ସପିଂ କରିବାକୁ ଯାଉଛନ୍ତି ବା SBIର ଡେବିଟ୍ କାର୍ଡ଼ ଟ୍ରାଞ୍ଜାକ୍ସନ୍ କରୁଛନ୍ତି, ତା ବଦଳରେ ଆପଣମାନଙ୍କୁ କିଛି ପଏଣ୍ଟ ମିଳିଥାଏ, ଯେଉଁ ପଏଣ୍ଟକୁ ଆପଣମାନେ ରିଚାର୍ଜ କରିପାରିବେ କିମ୍ବା ସପିଂ କରିପାରିବେ କିମ୍ବା ଗିଫ୍ଟ ଭାଉଚର୍ ମଧ୍ୟ କିଣିପାରିବେ। ତାହେଲେ ଆସନ୍ତୁ କ'ଣ କେମିତି ହେଉଛି। ଫାଷ୍ଟ ଆପଣମାନେ SBI YONO open କରିବେ। SBI open କଲା ପରେ ଆପଣଙ୍କୁ ରିୱାର୍ଡ଼ ପଏଣ୍ଟ ଉପରୁ ସ୍କ୍ରଲ୍ କରିବେ। ସ୍କ୍ରଲ୍ କଲା ପରେ ଆପଣଙ୍କୁ ରିୱାର୍ଡ଼ ପଏଣ୍ଟ ଦେଖେଇବ। ତ ସେ ରିୱାର୍ଡ଼ ପଏଣ୍ଟ ଉପରେ କ୍ଲିକ୍ କରିବେ। ତାପରେ ଆପଣଙ୍କ ପଏଣ୍ଟ ଦେଖାଯିବ, ଆପଣ ଯେତିକି ରିୱାର୍ଡ଼ ପଏଣ୍ଟ ଥିବ ସେଇଟା ଦେଖାଯିବ। ତାପରେ ଏଠି ଆପଣମାନେ ରିଡିମ୍ ଉପରେ କ୍ଲିକ୍ କରିବେ। ରିଡିମ୍ ଉପରେ କ୍ଲିକ୍ କଲା ପରେ "I agree terms and କଣ୍ଡିସନକୁ click କରିକି ଏଗ୍ରି କରିବେ। ନେକ୍ସଟ ଆପଣମାନଙ୍କୁ ରିୱାର୍ଡ଼ ପଏଣ୍ଟର ହୋମ୍ ସ୍କ୍ରିନ୍ଟା ପଳେଇ ଆସିବ। ତାପରେ ସେଠି ଆପଣମାନେ ଲେଫ୍ଟ ସାଇଡ଼୍ କର୍ଣ୍ଣରକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ବହୁତ କିଛି ଅପସନ୍ ଅଛି। ଯଦି ଆପଣ ରିଚାର୍ଜ କରିବା ପାଇଁ ଚାହୁଁଛନ୍ତି, ରିଚାର୍ଜ କରିପାରିବେ। ମୁଁ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖାଉଛି। ମୁଁ 10 ଟଙ୍କା ମୋ ମୋବାଇଲରେ ରିଚାର୍ଜ କରୁଛି। ଫାଷ୍ଟ ରିଚାର୍ଜ ମୋବାଇଲ ଉପରେ କ୍ଲିକ୍ କରିବେ। ରିଚାର୍ଜ ମୋବାଇଲ କ୍ଲିକ୍ କଲା ପରେ ତାପରେ ଆପଣମାନେ ଆପଣଙ୍କର ମୋବାଇଲ ନମ୍ବର ଦେବେ। ଚୁଜ୍ ଅପରେଟର, ଆପଣମାନେ କେଉଁ ଅପରେଟର, ତାପରେ ସର୍କଲ୍, ଆପଣମାନେ କେଉଁ ସିମ୍, ମାନେ କେଉଁ ଜାଗାରେ ସିମ୍ଟି ଆକ୍ଟିଭେସନ୍ ଅଛି, ତ ସେ ସର୍କଲ୍ଟା ଦେବେ। ସର୍କଲ୍ ଦେଲା ପରେ ଆପଣମାନେ ଏଠି କନଫର୍ମ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ପ୍ରୋସିଡ଼୍କୁ କ୍ଲିକ୍ କରିବେ। ପ୍ରୋସିଡ଼୍ କ୍ଲିକ୍ ପରେ ଆପଣମାନଙ୍କର ରେଜିଷ୍ଟର ମୋବାଇଲ ନମ୍ବରକୁ ଗୋଟେ OTP ଆସିବ। ତ ସେ OTPକୁ ଦେଇସାରିଲା ପରେ, OTP confirm କରିସାରିଲା ପରେ ଆପଣଙ୍କର ରିଚାର୍ଜ ହେଇଯିବ। ତାପରେ ଆସୁଛି IOCL। ତାମାନେ ଯଦି ଆପଣମାନେ ଇଣ୍ଡିଆନ୍ ଅଏଲ୍ କର୍ପୋରେସନ୍, ମାନେ ଇଣ୍ଡିଆନ୍ ପେଟ୍ରୋଲ ପମ୍ପରେ କେବେ ଯଦି ଆପଣ ପେଟିଏମ୍ ଥ୍ରୁରୁ, ମାନେ ପେଟିଏମ୍ ବାରକୋଡ଼ ସ୍କାନ୍ କରି ପେଟିଏମ୍ ଆପ୍ଲିକେସନ୍ ଥ୍ରୁରୁ ଯଦି ଆପଣ କେବେ ପେଟ୍ରୋଲ ପରଚେଜ୍ କରିଥିବେ କିମ୍ବା ଆପଣଙ୍କ ଗାଡ଼ିରେ ଭରିଥିବେ, ତାହେଲେ ତା ବଦଳରେ ଆପଣମାନଙ୍କୁ 0.75%ରେ କ୍ୟାସବ୍ୟାକ୍ ମିଳିଥାଏ। ତା ସହିତ IOCLର ରିୱାର୍ଡ଼ ପଏଣ୍ଟ ମଧ୍ୟ ମିଳିଥାଏ। ତ ସେ ଯେଉଁ 0.7 କ୍ୟାସବ୍ୟାକ୍ ମିଳିଥାଏ, ସେଇଟା ଆପଣମାନଙ୍କୁ ୱାଲେଟ୍ କିମ୍ବା ଆପଣଙ୍କର ବ୍ୟାଙ୍କକୁ ପଳାଇ ଯାଇଥାଏ, କିନ୍ତୁ ରିୱାର୍ଡ଼ ପଏଣ୍ଟଟି ସେଇଟା ଗୋଟେ ସେପାରେଟ୍ ହେଇ ରହିଥାଏ। ତ ସେଇଟାକୁ ଆପଣମାନଙ୍କୁ ପାଇବାକୁ ହେଲେ IOCL register କରିବାକୁ ପଡ଼ିବ, କିମ୍ବା ଯଦି ଆପଣ ରେଜିଷ୍ଟର କରିଦେଇଥିବେ, ତାହେଲେ IOCL just ଆପଣମାନେ ପେଟିଏମ୍ ସର୍ଚ୍ଚ ବାରକୁ ଯାଇକରି ଆପଣ IOCL search କରିବେ। ଏଠି ସର୍ଚ୍ଚ କରିବେ, IOCL logo ଆସିବ। ଲୋଗୋ ଉପରେ କ୍ଲିକ୍ କରିବେ। ଲୋଗୋ ଉପରେ କ୍ଲିକ୍ କରିବା ପରେ ଏଠି ଆପଣମାନଙ୍କର ପଏଣ୍ଟ ଯାହା ବି ଥିବ, ତ ସେଇଟା ଦେଖେଇବ। ଏଠି ଆପଣଙ୍କର ଆଧାର ନମ୍ବର ଏବଂ ଡେଟ୍ ଅଫ୍ ବାର୍ଥ ସବୁ କିଛି ଡିଟେଲ୍ସ ଦେଖେଇଦେବ। ତାପରେ ଏଠି ଯେମିତି ମୋ କେସ୍ରେ ଥିଲା 553 ପଏଣ୍ଟ, ଯେଉଁଟା ଯାହାର ଭାଲ୍ୟୁ ହେଉଛି 103 ଟଙ୍କା। ଯଦି ଏଇଟା ମୁଁ ବାସ୍ ଆପଣମାନଙ୍କୁ ଯଦି ଥିବ, ତ ଏଠି ଏନରୋଲ୍ କରିବେ। ଏନରୋଲ୍ ପଏଣ୍ଟ, ତାପରେ କନଫର୍ମ ପଏଣ୍ଟ, ତାପରେ ଏଠି ଆପଣଙ୍କୁ OTP ଆସିବ ଆପଣଙ୍କ ରେଜିଷ୍ଟର ନମ୍ବରକୁ। ତାପରେ ଏଇଟା ଆପଣମାନଙ୍କର ପେଟିଏମ୍ର ଗିଫ୍ଟ ଭାଉଚରକୁ ପଳାଇବ, ଯାହାକୁ କେବଳ ଆପଣମାନେ ପେଟ୍ରୋଲ ପମ୍ପରେ ହିଁ ୟୁଜ୍ କରିପାରିବେ। ତ ଫ୍ରେଣ୍ଡସ୍, ଆଜି ଥିଲା ଏ ଭିଡ଼ିଓ। ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓ ଭଲ ଲାଗିଥିବ। ଯଦି ଆପଣମାନେ ଏ ପଏଣ୍ଟ ବିଷୟରେ ଜାଣିଥିବେ, ତ ଭିଡ଼ିଓକୁ ଲାଇକ୍ କରିବେ। ଯଦି ନ ଜାଣିଥିବେ, ନିଶ୍ଚିତ ଭାବରେ କମେଣ୍ଟ କରିବେ। ଯଦି କିଛି ଡାଉଟ୍ ରହିଲା, ତାହେଲେ ଆପଣମାନେ ଆହୁରି ବହୁତ ବହୁତ କମେଣ୍ଟ କରିବେ। Thank you, ନମସ୍କାର, ଜୟ ଜଗନ୍ନାଥ।